ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା କିନି 3:30 ହେଇଗଲାନ କହିବ, ଆଉ ଆଜ ରବିବାର ଦିନ ହେଇଗଲାନ। ଆଉ କାଁ କହେସନ୍ ଯେ ମୁଇଁ ଗୁଟେ ଥାଲିଟେ ଖୋଜୁଛେ। ଥାଲି କାଁ କରବି ଯେ ଆପଣମାନଙ୍କୁ ଚାଲ ଦେଖାବି। ମୁଇଁ ପନସ୍ ଖାଏମା, ପନସ୍। ଆଉ କାଁ କହେସନ୍ ଯେ ଖରା ଦଉଛେ, ପାଏନ୍ ଆସ୍ବାନି କିଛି ନାଇଁ କହେବ। ଆଉ ଏଇଟା ମୁଇଁ ଉଣ୍ଡିକିରି ଟିକେ କାଁ କହେସନ୍ ଯେ ପନସ୍ ଖାଏମା, ସେଥିର୍ଲାଗି ଏଇଟା ମୁଇଁ ଥାଲି ଆନିଛେ। ଥାଲି ଥି ମଡ଼ାମା। ଛୋଟ ଅଛି ପନସ୍, ବେଶୀ ବଡ଼ ନିନ, ଏଡ଼କିଟେ ଅଛି। ଏଟାକେ ଫାଲମା, କେତେ ବାହାରବା କୁଆ ଯେ ଦେଖମା, ନହେଲେ ଦୁଇ ତିନିଟା ଖାଏମା। ଚାଲ ମୁଇଁ ଫାଡ଼ସି। ଏଟା ଜଣେ ଦେଇଥିଲେ କହ, ଦୁଇଟା ଦେଇଥିଲେ, ହେଲେ ଗୁଟେ କି ମନୋଜ ଖାଇଲେ। ଆଉ ଏଇଟା ପିଠା ପୋଡ଼ାବୁ କହିକିରି କହିଥିଲେ ଆଉ ଦେଇଥିଲେ ଯେ ବାବୁ ନିନ ବେଲେ ପିଠା ବି ନି ବନେଇ କହ। ଚାଲ ମୁଇଁ ଦୁଇ କୁଆ ଖାଇଦେସି। ଆଉ ଇଟା ଦେଖୁନ୍, ମୁଇଁ ପନସ୍ ଗୁଟା ଗୁଟା ଯଦି ଏନ୍ତା ଖାଇବି ବେଲେ ଏଇଟା ପୁରା ଢୁଳି ରାଖସେନ କହେବେ ମୋକେ କହ। ଏଡ଼େ ବଡ଼ ପନସ୍ କେତେଟା କୁଆ ବାହାରବା ଯେ କେ ଜାନିଛେ। ଆଉ ଏଇଟା ମୁଇଁ ପନସ୍କେ ଖାଉଛେଁ କହବ, ଦୁଇ ତିନି କୁଆ ତ ଏନ୍ତା ହିଁ ଖାଇଦେଲି ନ କହବ। ଆଉ ଏଇଟା ଟିକେ ମନ୍ ନି ମାଡ଼ବାର୍, ଟିକେ ମୁଢ଼ି ହେତା ହେଲେ ଠିକ୍ ହେତା, ଖାଇତି ଖାଇତି କହିକିରି ମନ୍ଟା ଲାଗୁଛେ କହ। ମୁଢ଼ି ମୁଢ଼ା ଟିକେ ହେଲେ ଖାଇବି ଲେଖା ଲାଗୁଛେ। ଆଉ ଏଇଟା ମୋର୍ ଶାଶ୍ ଆସୁଛନ୍ କହବ, କାଣା ଏଇ ପନସ୍କେ ଖାଉଛୁ, ଏଖେନ୍ ବେଲ୍ ଗଲାନ, ଆଉ ପେଟ୍ଟା ପୁରା ଦୁମ୍ ଦୁମ୍ କର୍ବା, ହଜମ୍ ନି ହେବା ବେଲେ ଜାନି ନେବୁ କହୁଛନ୍। ରହ ଟିକେ ହେଲେ ଫେର୍ ଖାଏସିଁ କହିକିରି କହୁଛେ। ମିଠା ଲାଗୁଛେ, ଛୋଟ ଅଛେ କନି ପନସ୍, ସେଥିର୍ଲାଗି କହ ଖାଇ ପକାଲି କହବ। ଆଉ ଏଇଟା ମୁଇଁ ହେଲେ ଫେର୍ ଖାଉଛେନ ରହନ, ତିନି ଚାରି କୁଆ ତ ଖାଇଛେଁ, ଆଉ ପାଞ୍ଚ ଛଅ କୁଆ ବେଲ୍ ଦେଉଥିଲି କହ। ବୁଆ ବୁଆ ତୋର୍ ପେଟ୍ ବୋଲୁଥିଲେ କହ ସେଟା। ଆଉ ପନସ୍ ଏଖେନ୍ ବେଲ୍ ଯାଉଥିବା ଆଉ ଖାଇବ କାଁ ତୁମେ ଗୁଟେ ପନସ୍ କହିକିରି କହୁଥିଲେ କହ। ବେଲେ ବାବୁ ଆସିଥିଲେ ପିଠା ପୁଡ଼େଇଥିତି, ବାବୁ ତ ନିନ ବେଲେ କାଣା ପିଠା ପୁଡ଼ାବି, ଆମର୍ ଏକଲା ମୁହଁକେ ଖାଇବାର୍ ଲାଗି କହିକିରି କହୁଥିଲି କହ ମୋର୍ ଶାଶ୍କେ। ଆଉ ଏଇଟା ମୁଇଁ ମୁଢ଼ି ଥି ଟିକେ ଖାଇବି କହିକିରି ଇଟା ମୋର୍ ମନେ ଭାବୁଛେଁ। ଚାଲୁନ୍ ମୁଇଁ ମୁଢ଼ି ମୁଡ଼ା ଟିକେ ହେଲେ ଫେର୍ ଆନି ଉନାକିରି ଖାଏସି। ଆଗୁନି ମକେ କେନି କାଁ କହେସନ୍ ଯେ ମୋର୍ ମନ୍ଟା ନି ମାରଲା, ଏଇଟା ଫେର୍ ମୁଢ଼ି ଟିକେ ଭରି ଆନି ଆସିଲି। ଆଉ ମୁଢ଼ି ଦେଇକିରି ପନସ୍ ସାଙ୍ଗେ ଖାଏମା। କୁରୁମ୍ କୁରୁମ୍ ମାନେ ଗରମ ଗରମ ମୁଢ଼ି ଥିଲେ ଭଲ୍ ଲାଗ୍ସି କହ। ଏଇଟା ଲେସ୍ମି ଯାଇଛେ ମୁଢ଼ିଟା, ଖୁବ୍ ଦିନ ହେଇଗଲାନ। ଚାଲ ଖାଏମା। ଆଉ ଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ପନସ୍ ମୋର୍ ଖାଇ ସାରିଦେଲି କହେବ। ଧନରେ ସେ ପେଟ୍ କହେବ, ସେ ପେଟେ କାଣା ଢୁକିଛେ ଯେ ଖାଲି ଭୋକ୍ ଲାଗୁଥିସି କହେବ। ଆଉ ଇଟା ବଲ୍କେ ଜାଲିଦେଲି, ଅନ୍ଧାର ପୁରା ଅନ୍ଧାର ଅନ୍ଧାର ଥିସି, ଟିକେ ଉଜଲ୍ ଥିଲେ କିନି କହେବ ମୁଇଁ ସେଆଡ଼େ କବାଟ୍କେ ମେଲେଇ ଦେସୁଁ କିନି ବୋଲେ କୁକୁରା କୁରା ଯେତେ ଆସିଯିସନ୍ କହେବ, ଏଗୁରା ହଗି ହୁଗା ଦେସନ୍ କହ। ସେଥିର୍ଲାଗି କାଁ କହେସନ୍ ଯେ ମୁଇଁ ଟା ଟିକେ ଲାଇଟ୍କେ ଲିଭେଇ ଦେଇଥିଲି କହ। ସିଆଡ଼େ ଗଲି ଆଉ କାଁ କହେସନ୍ ଯେ କବାଟ୍କେ ଦେଇଦେଲି। ଆଉ ଇଟା କାଁ କହେସନ୍ ଯେ ଫେର୍ କପଡ଼ା ଲତା ଗିରାକେ ଚଉତା ଚୁତି କରବି। ଆଗ ପନସ୍ ଟିକେ ଖାଇ ଲାଗ୍ସି, ତାର୍ ବାଦ୍ କପଡ଼ା ଲତା ଚଉତା ଚଉତି କରବି। ବନ୍ଧା ଚତରା କହିକିରି ମୋର୍ ମନେ କହିଲି ଆଉ ପନସ୍କେ ଆଗ ଖାଇଲି, ତାର୍ ବାଦ୍ ଯାଇକିରି କାଁ କହେସନ୍ ଚଉତା ଚଉତି କରବି କହ। ଆଉ ଏନ୍ତା ଖରା ଦଉଛେ, ଏନ୍ତା ଖରା ଦଉଛେ ଯେ କାଁ କହବ, ଲୋକକେ ପୁରା ମାନେ ଶୁଖେଇଦେଲେ, ପୁରା ଚିରିକିରି ଶୁଖେଇଦେଲେ ଶୁଖିଯିବା, ଏନ୍ତା ଖରା ଦଉଛେ ଯେ କହ। ଆଉ ଏଇଟା ଦେଖୁନ୍, ପୁରା ଯେତେ କପଡ଼ା ଲତା ପୁରା ଶୁଖିକିରି ଠିକ୍ କହବ। ଆଉ ଅଷାଢ଼ ମାସକେ ଶ୍ରାବଣ ମାସ ଲେଖେ ବି ନି ଲାଗ୍ବାର୍ କହବ, ଖରା ଏତ୍କି ଦଉଛେ ଯେ। ଆଉ ଏଇଟା ଚାଲ ମୁଇଁ କାଁ କହେସନ୍ ଯେ ଚଉତି ଚୁତାକି ରଖି ରୁଖା ଦେସି। ଆଉ ଏଇଟା କପଡ଼ା ଲତା ଯେତେ ଚଉତିକିରି କାଁ, ଯେନ୍ ଜାଗା ଥି ମୁଇଁ ଠିଆ ହେଇଛେନି ସେ ଜାଗାଟା ଦେଖୁନ୍, ପାନି ଟିକେ ଆସ୍ଲା କି ନି ଆସ୍ଲା, ପୁରା ଜହଲି ଯାଇଛେ, ଉଦା ଏ କହବ। ଆଉ କାଁ କହେସନ୍ ଯେ ଏଖେନ୍ ପୁରା ଯଦି ପାଏନ୍ ଆସ୍ବା କି ନି ହେଲେ ନି କହନ, ପୁରା ଘର୍ ଦୁଆର୍ ଆମର୍ ଦିଲ୍ଟା କହ ପୁରା ଛତି ଫୁଟ୍ଲା ବାଗିର୍ ପୁରା ଚରକା ଚରକା ଧୁପ୍ ଧୁପ୍ ହେଇଯିବା କହବ। ନି ଘଷବ ହେଲେ କହବ ଆଉ ସୁନ୍ଦର ନି ଦିଶେନ, ଏନ୍ତା ଏ କହବ। ଆମର୍ ମାଏଟ୍ ଘର୍ ଦି ଟିକେ ଇଟା ତଲ୍ ଅଛେ କି ନି, ମାନେ ଦୁଆର୍ ଠାନୁ ମାନେ ଇ ଆମର୍ ଦିଲ୍ଟା ଟିକେ ଢୁଡ଼ା ଥି ଅଛେ ଘର୍ ଗୁରା କିନି, ବାରଣ୍ଡା ଟିକେ ଅଛେ କହ, ଘର୍ ଭିତର୍ ଗୁରା ହେଲେ ଭରେ ପୁରା ଢୁଡ଼ା ଥି ଅଛେ, ସେଥିର୍ଲାଗି ଜହଲି ଯିସି କହବ କେନ୍ତା ପୁରା। ଆଉ ଏଇଟା ମୁଇଁ ଚଉତି ଚୁତା ସାରିକିରି ଦେଖୁନ୍, ମୁଇଁ ଏଇଟା ଯେତେ କାଁ କହେସନ୍ ଯେ ଲଟାକେ ଘିଚୁଛେଁ କହବ। ଇ ଲଟାକେ କହବ ଏଇଟା ତିନ୍ ଥର ହେଲାନ କହବ, ଇଟାର୍ ସଙ୍ଗେ ତିନ୍ ଥର ହେବା ଘିଚି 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 ଘିଚିକିରି କହବ ଯେ ଫେର୍ ଘିଚୁଥିବ ଫେର୍ ହଉଛେ, ଘିଚୁଥିବ ଫେର୍ ହଉଛେ, ଏନ୍ତା ଏ। ଆଉ କିନି ମୁଇଁ ଲଟା ଟିକେ ବାଛୁଥିଲି, ଫେର୍ ମନ୍ ନି ଲାଗଲା ଲଟା ବାଛିକି କେନ୍ତା ଯେ। ଆଉ ଏଇଟା ଇଆଡ଼େ ଲାଇଟ୍ ଆସିଲା ବେଲେ କିନି ମୁଇଁ ଏଇଟା ପାଏନ୍ ଏଦିକେ ଟିକେ ଭରୁଛେ ପାଏନ୍। ଏ ସିଣ୍ଟେକ୍ସ ପାଏନ୍ ନି ଥାଇ, ପୁରା 2 ଦିନର୍ ପାଏନ୍ ଥିଲା ଯେ ପୁରା ଜଲା ଜଲା ହେଇଯାଇଥିଲା କହବ। ଆଉ କାଁ କହେସନ୍ ଯେ କିନି ନିହା ଭରି ସାରେ ଚାଲ ମୁଇଁ ବାହାର୍ ଆଡ଼ୁ ଟିକେ ଦେଖି ଆସ୍ସି। ଇ ବାଲ୍ଟି ଥି ଦେଖ, ଇ ବାଲ୍ଟି ଥି କିନି କାଁ କହେସନ୍ ଯେ ଧନିଆ ପତର୍ ଦେଇଥିଲି। ଏଇଟା ଧନିଆ ପତର୍ କେଡ଼େ ସୁନ୍ଦର ଆଙ୍କିରିଛି କହବ। ଆଉ ଯେନ୍ଟା ଭୁଇଁଥି ଦେଲି କିନ୍ତୁ ସେଟା ନାମ ନି ଆଙ୍କିରଲା। ବଲଦ ଆମର ବନ୍ଧା ହେଲେନ। ପୁରା ସବୁ ହରା ଭରା। ସାରୁ ଗଛ ଦେଖ କେତେଟା ହେଇଛି ଯେ ସାରୁ। ଆଉ ଏଇଟା କହୁଥିବେ ଆପଣମାନେ କାଁଟା କହିକିରି କହୁଥିବେ ନା ଏଇଟା କିନି। ଆଉ ଏଇଟା ମୁଇଁ ଭାଜି ଶାଗ ଜଗେଇଥିଲି, ଦେଖୁନ୍ ଛୋଟ ଛୋଟ ଭାଜି ଶାଗ ହେଇଛି, ଗୋଟେ ଗୋଟେ ଧନିଆ ପତ୍ର ହେଇଛେ କହ। ଆଉ ମୂଲା ଦେଇଥିଲି, ମୂଲା ବି ନି ହୋଇ, ଟିକେ ଟିକେ ଭାଜି ଶାଗ ଯାହା ହେଇଛେ। ଆଉ ମୁଇଁ ନେଇ ନା କାଁ ଯେ ଏଇଟା ମୁଇଁ ଝୁନଗା ଜଗେଇଥିଲି, ଝୁନଗା ଜଗେଇଥିଲି। ଦେଖ ବଲଦ ଢୁକିକିରି ପୁରା ଖାଇଦେଲେ ଏ ଦୀର୍ଘ। ସେଟା କାକେର ଦେଇଛେଁ। ଆଉ ଏଇଟା ମକା, ମକା। ଆଉ ଅଷାଢ଼ ମାସଟା ଦେଖୁନ୍ କେନ୍ତା ମାସ, ଶ୍ରାବଣ ମାସ। ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ସେଓ ଗଛ ଆଣିଛୁ, ସେଓ ଗଛ ଘିନିକିରି, ଆଉ ଡାଲିମ୍ ଗଛ। ଆଉ ଏଇଟା ଛୋଟ ବାଲା କାଗଜି ଲେମ୍ବୁ, ଛୋଟ ଗଛେ ଫଲସି କିନି ସେ ବାଲା ଲେମ୍ବୁ। ଏଇଟା ଫୁଲ୍ ହେଇଛେ, ଏଇଟା ଦେଖୁନ୍ ଫୁଲ୍ ହେଇଛେ। ଏଇଟା ଛୋଟ ଗଛେ ଫଲସି ଏଇଟା ଯେ ଫୁଲ୍ ହେଇଛେ। ଆଉ ଏଟା ଦେଖୁନ୍ ସେଓ ଗଛ, ସେଓ ଗଛ ଏଟା। ଆଉ କାଣା ଜଗେଇଛୁ, କାଣା ଜଗେଇଛୁ? ଏଇଟା ହେଇଗଲା ଡାଲିମ୍, ଡାଲିମ୍ ଗଛ। ଆଉ ସିଆଡ଼େ ମନ୍ଦାର ଫୁଲ ଗଛ ଗୁରା ଜଗେଇଛୁଁ କହୁତ୍। ଏତ୍କି ବେଲା 4 ବଜିଆ ଟାଇମ୍ଟା କିନି କେତେ ସୁନ୍ଦର, ପୁରା 5 ବଜିଗଲାନ କହ, ପୁରା 5 ବଜିଗଲାନ, କେତେ ସୁନ୍ଦର ଦିଶୁଛେ ଦେଖୁନ୍ ପୁରା ଭିଉଟା, ପୁରା ଭିଉ କେତେ ସୁନ୍ଦର, ପୁରା ସବୁଆଡ଼େ ହରା ଭରା। ଆଉ ସେଇ ଜାଗା ଥି ଏନେ ବେଲଗଛ ଜଗେଇଛୁ, ବେଲଗଛ ଘିନି ଆନିକିରି। ଏଇଟା ଦେଖୁନ୍ କେତେ ବଢ଼ିଆ, କେତେ ସୁନ୍ଦର ଦିଶୁଛେ ଯେ। ଏଟା ବାହାରେ ଟିକେ ମୁଇଁ ବୁଲି ବୁଲାକେ ପଳେଇ ଆଇଛେ। ଏଇଟା କେତେ ସୁନ୍ଦର ଦିଶୁଛେ ଯେ ଦେଖ ସିଆଡ଼େ। ସେଟା ଆମର ଇଟା ବହୁତ ବଢ଼ିଆ ଦିଶୁଛେ।
ପାଏନ୍ ଭରି ସାରିଲା କି ନି ସରି ଯେ ଫେର୍ ଟିକେ ଦେଖ୍ମା। ପାଏନ୍ ଭରି ସାରିଲେ ବନ୍ଦ କରିକିରି ଫେର୍ ନିଆଁ ଛାଁ ଜୁଏ କର୍ମା। ଆଉ ଏଇଟା ନାଇଁ ବାଉଁଶ ଗଛ ଥିଲା କିନି, ଏ ବାଉଁଶ ଗଛ ଥିଲା ଯେ ବହୁତଟେ ପୁରା କିନି ଝୁଡ଼ି ଦିଶୁଥିଲା, ବହୁତ ଝୁଡ଼ି ଦିଶୁଥିଲା। ବାବୁ ଉଡ଼େଇ ଦେଲେ ବେଲେ କେତେ ବଢ଼ିଆ ହେଲା ଦେଖ, ପୁରା ସାରୁ ଗଛ ପୁରା। ଏଇ ସାରୁ ଗୁଡ଼ାକ ଟିକେ ଟିକେ ପାଏର୍ ଦେଲେ ଯାଇକିରି ବଡ଼ ବଡ଼ ବସବା, ନହେଲେ ହେନ୍ତା ତାର୍ ସୁଖେ ହେଇଛେ କହ ଯେ ନି ହୁଏ ବଡ଼ ବଡ଼। ଆମର୍ ବାବୁର ବାପା ଚଉଲ୍ ଛିନି ନିହା ଆସନ୍, ଚଉଲ୍ ଘରକେ ଆସିଲାନ, ଲେକିନ୍ ସେ ଲୋକଟା ନିହା ଆସନ୍ କହେବ। ପାଏନ୍ ଭରି ସାରିଲା କି ନି ସରି ଯେଟା ଦେଖ ଟିକେ, ଆଉ ଟିକେ ଭରବା ଏନ୍ତା, ଆଉ ଟିକେ ବନ୍ଦ କରିଦେମା, ତାହୁଁ ରନ୍ଧା ବଢ଼ା କର୍ମା। ଆଉ ଏଇଟାକେ ଦେଖୁନ୍, ମୁଇଁ ଦୁଆରେ ବସିଛେ ଘରେ ବସିଛେ କିଛି ଜଣା ନି ପଡ଼ବାର୍ କହେବ। ଲାଇଟ୍ ଭାଗିଦେଲା, ଲାଇଟ୍ ପୁରା ଭାଗି ଦେଇଛେ ଯେ କହେବ। ମୁଇଁ ସିଆଡ଼ୁ ପାଏନ୍ ଭରିକିରି ଆସିଲି ଆଉ 5-10 ମିନିଟ୍ ଗଲା ଆଉ ଲାଇଟ୍ ଭାଗିଛେ ଯେ ଏଖେନ୍ ତକ୍ ନୁହେଁ ଆସେ ରେ ବୁଆ। ହେଲେ କେତେବେଲେ ଆଇବା ଯେ ମୁଇଁ ରାନ୍ଧବି ବାଢ଼ି କହ ତ। ଇ ମୋବାଇଲ୍ ଟର୍ଚ ଥିନ କାଁ କହେସନ୍ ଯେ ମୁଇଁ ଭାତ୍ ଉତରେଇ ଦେଲି ନ କହବ। ଆଉ ଏଇଟା ବାବୁର ଝିଅ ଦୁକାନନୁ ପଲେ ପଛେ ଆସିଲେନ, ଲାଇଟ୍ ନି ଆସବାର୍। ଆଉ ଏଇଟା କିନି ସେ ଆନିଛନ୍ ରୁଗୁଡ଼ା, ସେ ଆନିଛନ୍ ଯେନୁ ଦୁକାନ ଯାଇଥିଲେ ନି ସେଠାନୁ କାହାନୁ ଆନଲେ କି ତାପରେ ଉଢ଼େଇକି ଯାଇଥିଲେ କହି ନି ପାରେନ କହ, ଲେକିନ୍ ଆନଲେ। ଏଇଟା ଧୁଇ ଧୁଆ କରି ଆନିଛନ୍ କହ ଯେ ହେଲେ ଫେର୍ ଟିକେ ଟିକେ ବାଏଲ୍ ରହିଥିସି ନ କିନି ବେଲେ ସେଟାକେ ମୁଇଁ ଡଲା ଥିକେ କାଁ କହେସନ୍ ଯେ ଦେଖି ଦେଖିକିରି ଯେନ୍ଥି ବାଏଲ୍ ଅଛେ ସେତିକି ଏଇଟା ମୁଇଁ ଡଲାଥି ରେତି ରୁତା ଦଉଛେଁ କହ। ଆଉ ଦେଖ, ଏଖେନ୍ ତକ୍ ବି ଲାଇଟ୍ ନିହା ଆସେ। ସେ ମୁଇଁ ମସଲା କଟା ବାଟି ବୁଟା ସାରିଦେଲିନ, ଆଉ ବି ନିହା ନ ଆସେ କହ। ଆଉ ଏଇଟା ଦେଖ, ମୁଇଁ ରୁଗୁଡ଼ା ଆମର୍ ଚାର୍ ଲୋକ୍ ପାଞ୍ଚ ଲୋକ୍ ଅଛୁଁ ଯେ କେନ୍ ବଢ଼ିଆ ତୁନ୍ ଶାଗ୍ ହେଇଯିବା କହବ। ଇଟା ମାନେ ରୁଗୁଡ଼ା ଏକଲା ଝୋଲ୍ କର୍ମୁ ଆଉ କିଛି ତୁନ୍ ନି ରାନ୍ଧୁ କହବ। ଲାଇଟ୍କେ ଲାଇଟ୍ ବି ନିନ ଆର୍ ରାନ୍ଧବାର୍କେ ହେଥିର୍ଲାଗି ଅଲସୁଆ ଲାଗ୍ସି କହ। ଆଉ ଚିମ୍ନି ବତି ତ କିଛି ନିନ କହବ, କିରୋସିନ୍ ତେଲ୍ ନି ବୋଲିକିରି ଆମର୍ ଘରେ ଚିମ୍ନି ଡିବ୍ରି କିଛି ଜଲା ନି ହେବାର୍ କହବ। ଖାଲି ମୋବାଇଲ୍ ଟର୍ଚ ଟିକେ ଦେଖା ଦୁଖି କରିକିରି ଲାଇନ୍ ନି ଥିଲେ କହବ ଏନ୍ତା ରନ୍ଧା ବଢ଼ା ହେସି ଆମର୍ କାଁ ତ କହବ। ଆଉ ଏଇଟା ବାବୁର ବାପା କିନ ପାଖେ ବସିଛନ୍, ଲାଇଟ୍ ଜଲେଇକିରି ଏଇଟା ଟିକେ ଭିଡ଼ିଓ କରିଦଉଥିଲେ କହ। ଆଉ ରୁଗୁଡ଼ା ଝୋଲ୍ ତୁନ୍ ଆମର୍ ବହୁତ ଦିନ ଏଇଟା ଖାଏମୁ କହ, ପୁରା ନୂଆ ଫଲ୍ ହେଇଗଲୁ। ଏଇଟା ଜଙ୍ଗଲେ କେତେ ପୁରା ମେହନତ ସେ ଦେଖବ ହେଲେ ଯାଇକିରି ଜଙ୍ଗଲରୁ ଉଢ଼େଇକିରି ଆନବ ରେ ବୁଆ, ନହେଲେନି। ଆଉ ଇତାକେ ବିକବ ହେଲେ ପୁରା କଠାର୍ ବାଟେ ବିକୁଛ ହେଲେ 250 200 ଟଙ୍କା କିଲୋ। ଇଟା କାଣା ତ ଖାଇବି କହବ, ଇତାର୍ ସ୍ୱାଦ୍ କେତେ ଯେ ଭାବିନିଅ। ଆଉ ଇଟା ଦେଖୁନ୍, ମୁଇଁ ରାନ୍ଧି ସାରିଦେଲି। ଇଟା ରାନ୍ଧି ସାରିକିରି କାଁ କହେସନ୍ ଯେ ପାଏନ୍ ପୁନି ଢାଲି ଦଉଛେଁ। ଇଟା ରାନ୍ଧି ସାରିଲେ ଆମେ ଭାତ୍ ଖାଏମା। ଆଉ ଭିଡ଼ିଓ ତ ହେନ୍ତା କିଛି ନି କରି କହ, ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ। ଆଉ ମୋର୍ ରୁଗୁଡ଼ା ତୁନ୍ ଝୋଲ୍ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ଫୁଲ୍ ୱାଚ୍ ଟିକେ କରବେ। ଇନ ଭିଡ଼ିଓଟା ମୁଇଁ ରଖୁଛେଁ। ରୁଗୁଡ଼ା ତୁନ୍ ହେଲେ ଭାତ୍ ଖାଏମା। ଲାଇଟ୍ ନି ନ ଆସେ ନକ, ଝୋଲ୍ ହେବା ବୋଲିକିରି ଆଉ ପାଏନ୍ ଦେଇ ଦଉଛେଁ ମୁଇଁ, ଏନ୍ତା ଏ କାଁ କହେବ ଯେ। ଚାଲ ମୋର୍।